ବନ୍ଦର ପ୍ରଭାବ। ଓଡ଼ିଶା ବନ୍ଦର ପ୍ରଭାବରେ କୋଣାର୍କ ଜନଶୂନ୍ୟ ଥିବାବେଳେ କଂଗ୍ରେସ ସମେତ କମ୍ୟୁନିଷ୍ଟ ପାର୍ଟି ଏବଂ ବିଭିନ୍ନ ରାଜନୈତିକ ଦଳର ସମର୍ଥନରେ କୋଣାର୍କରେ ଏହି ଆନ୍ଦୋଳନ କରାଯାଇଛି। ଓଡ଼ିଶା ବନ୍ଦ ଡାକରାରେ ଆଜି କୋଣାର୍କରେ ବଜାର ବନ୍ଦ ରହିଥିବା ବେଳେ କୋଣାର୍କର ସମସ୍ତ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। କୋଣାର୍କ ବସ୍ଷ୍ଟାଣ୍ଡରେ ଓଡ଼ିଶା ବନ୍ଦକୁ ନେଇ ସମସ୍ତ ଗାଡ଼ି ଅଟକି ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଜରୁରୀକାଳୀନ ସେବା ଯୋଗାଇ ଦେଉଥିବା ଯାନବାହନଗୁଡ଼ିକ ଛାଡ଼ି ଅନ୍ୟ ସମସ୍ତ ଯାନବାହନ ଚଳାଚଳ ଉପରେ ରୋକ ଲାଗିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହିଥିଲା। କୋଣାର୍କରେ ଓଡ଼ିଶା ବନ୍ଦର ପ୍ରଭାବରେ ସୂର୍ଯ୍ୟ ମନ୍ଦିରରେ ତାଲା ଝୁଲିଥିବା ବେଳେ ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟକ ଶୂନ୍ୟ ରହିଥିବା ଦେଖିବାକୁ ମିଳିଥିଲା। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଉପୁଜିଥିବା ବିବାଦରେ ରାଜ୍ୟ ସରକାରଙ୍କୁ ଦାୟୀ କରି ଉଭୟ କଂଗ୍ରେସ, କମ୍ୟୁନିଷ୍ଟ ସମେତ ଅନ୍ୟ ରାଜନୈତିକ ଦଳମାନେ କରୁଥିବା ଆନ୍ଦୋଳନରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ନାରାବାଜି କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ଦେଖିବାକୁ ମିଳିଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଉଥିବା ଏହି ଆନ୍ଦୋଳନ କୋଣାର୍କରେ ଗଭୀର ଭାବେ ପଡ଼ିଥିବା ବେଳେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ସ୍ଥାନୀୟ ଅଞ୍ଚଳବାସୀ ଏବଂ ବିଭିନ୍ନ ବର୍ଗର ଲୋକମାନେ ବଜାରକୁ ଆସୁନଥିବା ଦେଖିବାକୁ ମିଳିଥିଲା।
ନାଇଁ, ଆଜିର ଆନ୍ଦୋଳନ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜିର ଯେଉଁ ଓଡ଼ିଶା ବନ୍ଦକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଛି ଏବଂ ସୌମ୍ୟାଶ୍ରୀଙ୍କ ଯେଉଁ ଆତ୍ମଦାହ ହେଇଛି, ସେ ଆତ୍ମଦାହ ପ୍ରାକ୍ଟିକାଲି ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ସିପିଆଇ ଅନୁଭବ କରେ। ଏବଂ ବିଶେଷ କରି ଗୋଟେ ଝିଅ ଉପରେ ବାରମ୍ବାର ଏସବୁ ଅତ୍ୟାଚାର ଚାଲୁଥିଲା ବେଳେ ସେ ସମସ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଦେଶର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଠାରୁ, ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି, ଉଚ୍ଚଶିକ୍ଷା ମନ୍ତ୍ରୀଠୁ ଆରମ୍ଭ କରି, ଡିଜି, ପୋଲିସ ଡିଜିଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ, ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତଙ୍କୁ କଥା ଅବଗତ କରିଥିଲେ ମଧ୍ୟ କେହି ଜଣିଏ ହେଲେ ମଧ୍ୟ ପଦକ୍ଷେପ ନେଲେ ନାହିଁ। ଯାହାଫଳରେ କି ଜଣେ ପିଲା ହାରାସ ହେଲା ଏବଂ ହାରାସ ହେଲା ପରେ ଆଜି ଚରମ ପଦକ୍ଷେପ ନେଲା। ତେଣୁ ଆମେ ଏଇଥିପାଇଁ ଦାୟୀ କରୁଛୁ ଯେ ଏଥିପାଇଁ ତୁମେ ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷମାନେ ଦାୟୀ, ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ଦାୟୀ, ଉଚ୍ଚ ରାଜନେତାମାନେ ମଧ୍ୟ ଏଥିପାଇଁ ଦାୟୀ। ତେଣୁ ସରକାରରେ ୟାଙ୍କର ରହିବାର ଆଉ ନୈତିକ ଅଧିକାର ମଧ୍ୟ ନାହିଁ। ଏଭଳି ଜଣେ ନାରୀକି ଯଦି ସୁରକ୍ଷା ଦେଇପାରୁନାହାନ୍ତି, ଜଣେ ଛାତ୍ରୀକି ସୁରକ୍ଷା ଦେଇପାରୁନାହାନ୍ତି, ତେଣୁ ଏଭଳି ସରକାରର ନୈତିକ ଅଧିକାର ମଧ୍ୟ ନାହିଁ। ଏବଂ ସର୍ବୋପରି ଏ ଛାତ୍ରୀ ତାଙ୍କ ଛାତ୍ର ସଂଗଠନ ଯେଉଁ ଏବିଭିପି ଅଛି, ସରକାରଙ୍କର ଯେଉଁ ଛାତ୍ର ସଂଗଠନ, ଦଳୀୟ ଛାତ୍ର ସଂଗଠନ ଏବିଭିପି ଅଛି, ସେ ଏବିଭିପିର ସେ ସଦସ୍ୟା ଏବଂ ଜଣେ ଆକ୍ଟିଭ ସଦସ୍ୟା। ଏବଂ ତାଙ୍କର ଯାହା ଆଜି ବି ମଧ୍ୟ ସୋସିଆଲ ମିଡ଼ିଆରେ ଦେଖାଯାଏ, ସେ ଦିଲ୍ଲୀ ଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ଆନ୍ଦୋଳନରେ ତାଙ୍କର ଭୂମିକା ଅତ୍ୟନ୍ତ ସାହସିକତାର ଭୂମିକା ମଧ୍ୟ ସେ ପ୍ରଦର୍ଶନ କରିଛନ୍ତି। ତେଣୁ ଏଭଳି ଏକ ଗୋଟେ ଦୃଢ଼ମନା ଝିଅ, ଓଡ଼ିଶାର ଗୋଟେ ସ୍ୱାଭିମାନୀ ପିଲାକୁ ଆଜି ଆମେ ହରେଇଛୁ। ତେଣୁ ସେ ଯେଉଁ ସଂଗଠନରେ ଥାଆନ୍ତୁ, ଯାହା ହୁଅନ୍ତୁ, ଆମ ଓଡ଼ିଶାର ଝିଅ, ଆମର ଭଉଣୀ, ଆମର ଝିଅ। ଆମେ ତାଙ୍କୁ ହରେଇବା ପରେ ବିଶେଷ କରି ସିପିଆଇ ଏ ଘଟଣାକୁ ଅତି ଉଦ୍ବେଗର ସହିତ ନେଇଛି ଏବଂ ଓଡ଼ିଶାରେ ଇଏ କଳଙ୍କିତ ସରକାରକୁ ଆଉ କ୍ଷମତା ରହିବାର ଅଧିକାର ନାହିଁ ବୋଲି ଦାବି କରୁଛୁ ଏବଂ ତୁରନ୍ତ ଗାଦି ଛାଡ଼ିବା ପାଇଁ ସରକାରଙ୍କୁ ପ୍ରସ୍ତାବ।
ଏହି ମିଳିତ ଆନ୍ଦୋଳନକୁ ଆମର ଅଖିଳ ଭାରତ ଛାତ୍ର ସଂଘ ଏଆଇଏସ୍ଏଫ୍ ସମର୍ଥନ ଜଣାଉଛି ଓ ବିଭିନ୍ନ ସ୍ଥାନରେ ଆମ ସାଥୀମାନେ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି, ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଭଉଣୀ ସୌମ୍ୟାଶ୍ରୀଙ୍କ ସହ ଯେଉଁ ଘଟଣା ଘଟିଲା, ତାଙ୍କୁ ନ୍ୟାୟ ନ ମିଳିବାରୁ, ସେ ଦୀର୍ଘ 8 ମାସ ଧରି ପୀଡ଼ିତ ହୋଇ ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଯେଉଁ ମୃତ୍ୟୁବରଣ କଲେ ନିଜ ଅଗ୍ନିଦାହ ଦେଇକି, ସେ ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆମେ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଇସ୍ତଫା ଦାବି କରୁଛୁ ଏବଂ ଏଥିରେ ଯେଉଁମାନେ ସବୁ ରହିଛନ୍ତି, ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ କେମିତି ଛାତ୍ରୀମାନଙ୍କ ସହ ଏ ଘଟଣା ନ ଘଟୁ, ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ। ନଚେତ୍ ଛାତ୍ର ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ନ ଦିଅନ୍ତି, ତାହେଲେ ଛାତ୍ର ଆନ୍ଦୋଳନ ଏଆଇଏସ୍ଏଫ୍ ତରଫରୁ ସୂର୍ଯ୍ୟବଂଶୀ ସୁରଜଙ୍କର ବାସଭବନ ଘେରାଉ କରାଯିବ।